ZEE5 app download करें और देखें पूरे एपिसोड बिल्कुल फ्री।
ୟା ଆଗରୁ ଯେତେବେଳେ ଆମର ବଡ଼ ବଡ଼ କିଛି ଅର୍ଡର ମିଳୁଥିଲା ନା, ସେତେବେଳେ ତମେ ଆମ ସହିତ ରହୁଥିଲ, ଆମକୁ ସାହାଯ୍ୟ କରୁଥିଲ। ସେଇଥିପାଇଁ ଜାଣିଛ, ଆଜି ସାହାଯ୍ୟ କଥାକୁ ନେଇ ପ୍ରିୟା ଦିଦିର ମୁହଁରୁ ଭୁଲରେ ତମ ନାଁଟା ବାହାରିଗଲା। କିନ୍ତୁ ପରେ ସେ କଥାଟାକୁ ବଦଳେଇ ସେ କହିଲେ ସେ ନିଜେ ମ୍ୟାନେଜ କରିଦେବ। ତମେ ଜାଣିଛ, ପ୍ରିୟା ଦିଦିର ଆଉ ତମର କଟି ହେଲା ଦିନଠୁ ସେ ପୁରା ଏକଲା ହେଇଯାଇଛି।
ଯଦି କଟି ହେଇଯାଇଛି ପୁଣି ମିଟି ହେଇଯିବ, ସେଥିରେ କ'ଣ ଅଛି? ତମେ ଚିନ୍ତା କରନି, ତମେ ମନ ଦେଇକି ପାଠ ପଢ଼, ହେଲା? ଆଉ ହଁ, ତମେ ଫୋନ୍ କରି ମୋ ସହିତ ଟିକେ କଥା ହେଲ, ବହୁତ ଭଲ ଲାଗିଲା, ସେଇଥିପାଇଁ thank you, ହେଲା? ହଉ ରଖୁଛି, ବାଏ। Thank you Purbi, ନୂଆ ଅର୍ଡ଼ର ଆସିଛି ବୋଲି ତମେ ମୋତେ ଜଣେଇଲ, ସେଇଥିପାଇଁ ରିଏଲି thank you.
ମା, ହେଇଗଲା ନା ଆଉ କ'ଣ ଅଛି?
ଆରେ ଚିନି ଆଉ ଗୁଡ଼ ଲେଖିନୁ, ଚିନି ଲେଖ, ଗୁଡ଼ ଲେଖ।
ମା, ତୁ ତ ଗୁଡ଼ରେ ଲଡୁ କରିବୁ, ଚିନି କ'ଣ ହବ?
ଆରେ ବାବା, ମୁଁ ମିଶେଇକି ଲଡୁ କରିବି, ଚିନି ଗୁଡ଼ ଦିଟାଙ୍କ ଦରକାର, ଲେଖେ ହେଲା, ମନେ କରି ନେଇକି ଆସିବୁ।
Hi Priya, କୁଆଡ଼େ ଯାଉଛ?
ମୁଁ କିଛି କାମରେ ଯାଉଛି, ତମର ସେ ବିଷୟରେ ଜାଣିବା କିଛି ଦରକାର ନାହିଁ।
ହଉ ଚାଲ, ମୁଁ ବି ତମ ସହିତ ଯିବି।
ମୁଁ କହିଲି ନା, ମୁଁ କିଛି କାମରେ ଯାଉଛି। ତା ଛଡ଼ା ତମ ସାଙ୍ଗରେ କୁଆଡ଼େ ଯିବା କଥା ତ ମୁଁ ସ୍ୱପ୍ନରେ ବି ଭାବିପାରିବିନି।
ହଉ ଠିକ୍ ଅଛି, ଯଦି ସ୍ୱପ୍ନରେ ନାହିଁ ତ ରିଏଲରେ ଚାଲ। ନାଇଁ, ମୋ କହିବା କଥା ଥିଲା କି ଆକ୍ଚୁଆଲି ମୁଁ ବି ମାର୍କେଟ ଯାଉଥିଲି, ତ ମୁଁ ଭାବିଲି ତମେ କାହିଁ ଏକା ଯିବ, ମୁଁ ବି ତମ ସହିତ ଜଏନ୍ କରିନେବି।
ତମେ କେମିତି ଜାଣିଲ ଯେ ମୁଁ ମାର୍କେଟ ଯାଉଛି?
ନାଇଁ, ବାସ୍ ଗେସ୍ କରିଦେଲି। ଯଦି ତମେ ମାର୍କେଟ ଯାଉଥାଅ, ମୁଁ ଭାବିଲି ତମକୁ ସେଠି ଛାଡ଼ିଦେବି। ଆଉ ୟା ଆଗରୁ ବି ତ ଆମେମାନେ ଏକା ସହିତ ମାର୍କେଟ ଯାଇଥିଲୁ ନା।
ହଁ, ହୁଏତ ଆମେ ଯାଉଥିଲେ, କିନ୍ତୁ ଏବେ ତମ ସହିତ ମୋର କୁଆଡ଼େ ବି ଯିବାର ନାହିଁ।
ତାହେଲେ ତମେ କ'ଣ ଏକା ଯିବ?
ପ୍ରିୟା, ସେ ବିଚରା ବିଷ୍ଣୁଙ୍କୁ କାହିଁକି ହଇରାଣ କରୁଛ? କ'ଣ ପାଇଁ ତାଙ୍କୁ କଷ୍ଟ ଦେଉଛ? ମୁଁ ଅଛି ନା, ତାଙ୍କୁ କହିଦିଅ ଆଣ୍ଟି ଯେଉଁ ଅର୍ଡ଼ର ପାଇଛନ୍ତି ସେଥିପାଇଁ ସପିଂ କରିବାକୁ ତମର ମୋର ସାଙ୍ଗ ହେଇକି ଯିବା, ତାଙ୍କର କୌଣସି ଆବଶ୍ୟକତା ନାହିଁ।
କ'ଣ ଶୁଣିଲ ତ? ଏବେ ତମେ ତମ ବାଟରେ ଯାଅ, ଆଉ ଆମକୁ ଆମ କାମରେ ଯିବାକୁ ଦିଅ। ଚାଲ ପ୍ରେମ।
ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।